ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାରେ ହୋଇଛି ବଡ଼ ଏକ ଏନକାଉଣ୍ଟର, ଯେଉଁ କାରଣରୁ ସୁରକ୍ଷାକର୍ମୀଙ୍କ ଗୁଳିରେ 16 ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଗତ କିଛିଦିନ ଧରି ମାଓବାଦୀମାନେ ସକ୍ରିୟ ଥିବା ବେଳେ ଏବେ ଆକ୍ସନ ମୁଡ୍ରେ ସୁରକ୍ଷାକର୍ମୀ। ବିଭିନ୍ନ ଅପରେସନ ମାଧ୍ୟମରେ ମାଓ ଦମନ କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ଜଙ୍ଗଲ ଜଙ୍ଗଲରେ ଲୁଚି ରହି ମାଓବାଦୀଙ୍କ ଛାତିକୁ ଗୁଳି ମାରୁଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ ସୁକୁମା ଜିଲ୍ଲାର ଉପାମାପଲ୍ଲୀ ଗାଁ ନିକଟସ୍ଥ ଗୋଗୁଣ୍ଡା ପାହାଡ଼ ଉପରେ ମାଓବାଦୀମାନେ ଏକ କ୍ୟାମ୍ପ କରି ରହିଥିଲେ। ଏନେଇ ପୋଲିସକୁ ସୂଚନା ମିଳିଥିଲା। ପରେ ଡିଆରଜି ଏବଂ ସିଆରପିଏଫ୍ କୋବ୍ରା ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି। ସୁକମା ଦାନ୍ତେୱାଡ଼ା ସୀମାରେ ଗୁଳି ବିନିମୟ ଜାରି ରହିଛି।
अभी तक जो केरलापाल थाना क्षेत्र अंतर्गत गोगुंडा इलाके में जो मुठभेड़ हुई है, 16 नक्सलियों के शव बरामद किए गए हैं। इसमें AK-47, SLR, INSAS जैसे काफ़ी भारी मात्रा में हथियार बरामद किए गए हैं। दो जवान इसमें घायल हुए हैं, उनको इवैक्यूएशन किया जा रहा है।
सर, हथियार कौन कौन सा बरामद?
AK-47, SLR, INSAS जैसे ऑटोमेटिक हथियार इस मुठभेड़ में बरामद हुए हैं।
जी सर, ये अब तक का सुकमा जिले का सबसे बड़ा मुठभेड़ माना जा सकता है सर?
हाँ, इसको माना जा सकता है। और जो पहाड़ी वाला जो इलाका है, गोगुंडा वाले इलाके में दरभा डिवीजन के जो नक्सली है, उनकी उपस्थिति यहाँ मौजूद होती है और ये उन पर कड़ा पहाड़ है।
कोई बड़े नक्सली, बड़े काडर के नक्सली मारे जाने की
उनकी पहचान करना बचा हुआ है।
ତେବେ ଘଟଣାକୁ ଆଧାର କରି ଡିଆରଜି ଓ ସିଆରପିଏଫ୍ ବାହିନୀଙ୍କ ପକ୍ଷରୁ କୁମ୍ବିଂ ଅପରେସନ ଆରମ୍ଭ ମଧ୍ୟ ହୋଇଥିଲା। ଦୀର୍ଘ 4 ଘଣ୍ଟା ଧରି ଗୁଳି ବିନିମୟ ହେବା ପରେ ମାଓବାଦୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 16 ଜଣ ମାଓବାଦୀ ନିହତ ହୋଇଛନ୍ତି। ତେବେ ଏହି ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ଆଶଙ୍କା ରହିଥିବା ଜଣାପଡ଼ିଛି, କାରଣ ଏବେ ବି ଗୁଳି ବିନିମୟ ଜାରି ରହିଛି। ଏହା ସହ ଘଟଣାସ୍ଥଳରୁ ବିପୁଳ ପରିମାଣର ବନ୍ଧୁକ ଓ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ 16 ଜଣ ମାଓବାଦୀ ନିହତ ହେବା ପରେ ଘଟଣାସ୍ଥଳରେ ଯବାନମାନେ ଖୁସି ମନାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ସଫଳତା ପାଇଁ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଖୁସି ପ୍ରକଟ କରିବା ସହ ଆସନ୍ତା 2026 ସୁଦ୍ଧା ରାଜ୍ୟରେ ମାଓ ଦମନ କାର୍ଯ୍ୟ ଶେଷ ହେବ ବୋଲି ଜଣାପଡ଼ିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟ ପାଇଁ ଏହା ସମ୍ଭବ ହୋଇପାରିଥିବା କଥା କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।